ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସ୍କୁଲରେ ମିଶିବ ଅଙ୍ଗନବାଡ଼ି, ପ୍ରାଥମିକ ସ୍କୁଲ ପରିସରରେ ହେବ ଶିଶୁ ବାଟିକା। ତେବେ ନୂତନ ଶିକ୍ଷା ନୀତିରେ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ଭିତ୍ତିଭୂମି ସୃଷ୍ଟି ଏବଂ ଗୁଣାତ୍ମକ ଶିକ୍ଷା ଉପରେ ଗୁରୁତ୍ୱ ପ୍ରଦାନ କରାଯିବ। ରାଜ୍ୟରେ 10+2 ବ୍ୟବସ୍ଥା ବଦଳରେ 5+3+3+4 ବ୍ୟବସ୍ଥା ଲାଗୁ କରାଯିବ। ପ୍ରି ସ୍କୁଲ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇ ପିଲାମାନଙ୍କ ପାଇଁ ଶିଶୁ ବାଟିକା ଖୋଲାଯିବ। ଶିଶୁ ବାଟିକାରେ ପିଲାଙ୍କ ଉପରେ ବିନା କୌଣସି ଚାପରେ ସେମାନଙ୍କ ମୌଳିକ ଓ ସଂଖ୍ୟା ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ଏଥିପାଇଁ ଆଗାମୀ ବର୍ଷମାନଙ୍କରେ ବ୍ୟାପକ ଭିତ୍ତିଭୂମି ସୃଷ୍ଟି କରାଯିବ। ଶିକ୍ଷକ ନିଯୁକ୍ତି, ପାଠ୍ୟପୁସ୍ତିକା ପ୍ରସ୍ତୁତି ଏବଂ ଅନ୍ୟାନ୍ୟ ପାଠ୍ୟ ଉପକରଣ ଯୋଗାଇବା ଉପରେ ଗୁରୁତ୍ୱ ଦିଆଯିବ। କ୍ରମଶଃ ସ୍କୁଲରେ ମିଶିବ ଅଙ୍ଗନବାଡ଼ି। ଶିଶୁ ବାଟିକା ଭାବେ ସ୍କୁଲରେ ଚାଲିବ ଅଙ୍ଗନବାଡ଼ି। ବାଳ ବାଟିକାକୁ ରାଜ୍ୟରେ ଶିଶୁ ବାଟିକା କୁହାଯାଉଛି। ତେବେ ପ୍ରଥମ ପର୍ଯ୍ୟାୟରେ ବାଳ ବାଟିକା 3 ଲାଗୁ ହେଉଛି। ପ୍ରାଥମିକ ସ୍କୁଲ ପରିସରରେ ଶିଶୁ ବାଟିକା ହେବ। ଆସନ୍ତା ଏପ୍ରିଲରୁ ଶିଶୁ ବାଟିକାରେ ନାମଲେଖା ଆରମ୍ଭ ହେବ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବଡ଼ ଘୋଷଣା, ବଢ଼ିଲା ଏମାନଙ୍କ ଭତ୍ତା ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବଢ଼ିଲା ଭତ୍ତା ଟଙ୍କା, ଏଣିକି ମିଳିବ 25,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପୁଣି ବଡ଼ ଘୋଷଣା, ବଢ଼ାଇଲେ ଭତ୍ତା। ପାଚକ ପାଚିକାଙ୍କ ପାରିଶ୍ରମିକ 1000 ଟଙ୍କା ବୃଦ୍ଧି କରି ତାହାକୁ 3000 ଟଙ୍କା କରିବା ପରେ ଭତ୍ତା ବଢ଼ାଇବା ନେଇ ପୁଣି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମଙ୍ଗଳବାର ପାଚକ ଓ ପାଚିକାଙ୍କ ପାରିଶ୍ରମିକ ବୃଦ୍ଧି କରିବା ସହିତ ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ବା ରିସ୍କ ଆଲାଉନ୍ସରେ ଆଖିଦୃଶିଆ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଯବାନଙ୍କୁ ମିଳୁଥିବା ସ୍ୱତନ୍ତ୍ର ଭତ୍ତା ରିସ୍କ ଆଲାଉନ୍ସରେ ଏକାବେଳେ 17,000 ଟଙ୍କା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ ସ୍ୱତନ୍ତ୍ର ଭତ୍ତାରେ 3 ଗୁଣ ବୃଦ୍ଧି କରାଯାଇଛି। ଆଗାମୀ ଦିନରେ ଓଡ଼ିଶାରେ ନକ୍ସଲ ବିରୋଧୀ ଅଭିଯାନ ଆହୁରି ବ୍ୟାପକ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଯବାନଙ୍କ ସ୍ୱତନ୍ତ୍ର ଭତ୍ତାରେ ବୃଦ୍ଧି ନିହାତି ଭାବେ ସେମାନଙ୍କର ମନୋବଳ ବଢ଼ାଇବ ବୋଲି କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରି ଭତ୍ତା ବଢ଼ାଇବା ନେଇ ଘୋଷଣା କରାଯାଇଛି। ଯେଉଁ ଯବାନମାନେ ଜୀବନକୁ ବାଜି ଲଗାଇ ଶତ୍ରୁଙ୍କ ମୁକାବିଲା କରନ୍ତି, ସେମାନଙ୍କ ପ୍ରତି ଅଧିକ ସମ୍ମାନ ଦେଖାଇଛନ୍ତି ରାଜ୍ୟ ସରକାର। ଏଣିକି ସେମାନଙ୍କୁ 8000 ବଦଳରେ ମିଳିବ 25,000 ଟଙ୍କା। ଏବେ ମିଳୁଥିବା ଆର୍ଥିକ ରାଶିର ପ୍ରାୟ 3 ଗୁଣରୁ ବି ଅଧିକ ଟଙ୍କା। ସୂଚନା ଥାଉ କି ନୂଆପଡ଼ା ଜିଲ୍ଲା ସୀମାନ୍ତ ଛତିଶଗଡ଼ କୁଲହରିଘାଟ ଅଞ୍ଚଳରେ ସୁରକ୍ଷା ବାହିନୀଙ୍କ ମିଳିତ ଅଭିଯାନ ଦ୍ୱାରା 24 ମାଓବାଦୀ ନିହତ ହୋଇଛନ୍ତି। ଏହି ଅଭିଯାନରେ ଓଡ଼ିଶା ପୋଲିସର ଏସ୍ଓଜି ଯବାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏଥିପାଇଁ ସମସ୍ତ ଯବାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶୁଭେଚ୍ଛା ଜଣାଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରେଲୱେରେ 32,000 ଅଧିକ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଆରମ୍ଭ। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଭାରତୀୟ ରେଳବାଇ ଲେଭେଲ 1 ଅନ୍ତର୍ଗତ ଗ୍ରୁପ୍ ଡି ପଦବୀ ପାଇଁ ବମ୍ପର ନିଯୁକ୍ତି ଘୋଷଣା କରିଛି। ଏହି ପଦବୀଗୁଡ଼ିକ ପାଇଁ ଆବେଦନ ପ୍ରକ୍ରିୟା ଜାନୁଆରୀ 23, 2025ରୁ ଆରମ୍ଭ ହେବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯାହାକି rrbapply.gov.in ଯାଇ ଆବେଦନ କରିପାରିବେ। ରେଲୱେ ନିଯୁକ୍ତି ବୋର୍ଡର ଅଫିସିଆଲ ୱେବସାଇଟ୍ rrbapply.gov.inରେ ଉପଲବ୍ଧ ସୂଚନା ଅନୁସାରେ 32,438 ଗ୍ରୁପ୍ ଡି ପଦବୀ ପାଇଁ ନିଯୁକ୍ତି ଘୋଷଣା କରାଯାଇଛି। ଏହି ଖାଲି ପଦବୀ ପାଇଁ ଆବେଦନ ଫର୍ମ 22 ଫେବୃଆରୀ 2025 ପର୍ଯ୍ୟନ୍ତ ଗ୍ରହଣ କରାଯିବ। ଏହି ପଦବୀ ପାଇଁ ଆବେଦନ କରୁଥିବା ପ୍ରାର୍ଥୀଙ୍କ ବୟସ ସୀମା 1 ଜାନୁଆରୀ 2025 ସୁଦ୍ଧା 18ରୁ 36 ବର୍ଷ ମଧ୍ୟରେ ହେବା ଉଚିତ। ସଂରକ୍ଷିତ ବର୍ଗର ପ୍ରାର୍ଥୀମାନଙ୍କୁ ବୟସ ସୀମାର ଛାଡ଼ ଦିଆଯିବ। ତେବେ ଯାହାର ସୂଚନା ପ୍ରଥମରେ ପ୍ରାର୍ଥୀମାନେ ଅଫିସିଆଲ ବିଜ୍ଞପ୍ତିରେ ପାଇପାରିବେ। ଗ୍ରୁପ୍ ଡି ନିଯୁକ୍ତି ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ତାରିଖ। ଅନଲାଇନ୍ ଆବେଦନ ଆରମ୍ଭ 23 ଜାନୁଆରୀ 2025। ଅନଲାଇନ୍ ଆବେଦନ ଶେଷ ତାରିଖ 22 ଫେବୃଆରୀ 2025। ଫି ଦାଖଲ ଶେଷ ତାରିଖ 24 ଫେବୃଆରୀ 2025। ନିଯୁକ୍ତି ଫର୍ମରେ ସଂଶୋଧନ ଆରମ୍ଭ 25 ଫେବୃଆରୀ 2025ରୁ 6 ମାର୍ଚ୍ଚ 2025। ଆବେଦନ ଶୁଳ୍କ: ସମସ୍ତ ପ୍ରାର୍ଥୀଙ୍କ ପାଇଁ ପରୀକ୍ଷା ଫିସ୍ 500 ଟଙ୍କା। PWD, ମହିଳା, ଟ୍ରାନ୍ସଜେଣ୍ଡର, ପୂର୍ବ ସୈନିକ, SC, ST, ସଂଖ୍ୟାଲଘୁ ସମ୍ପ୍ରଦାୟ ଏବଂ ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଯାହାକି EBC ପ୍ରାର୍ଥୀଙ୍କ ପାଇଁ ଫି ରହିଛି 250 ଟଙ୍କା। ଫି କେବଳ ଅନଲାଇନ୍ ମୋଡ୍ ମାଧ୍ୟମରେ ପୈଠ କରାଯିବ। ଏଥିପାଇଁ ପ୍ରାର୍ଥୀମାନେ banking, debit, credit card, UPI ଇତ୍ୟାଦି ମାଧ୍ୟମରେ ଫି ଦାଖଲ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ମୋଦି ଘୋଷଣା କଲେ 2 ଲକ୍ଷ ମୃତକଙ୍କ ପରିବାରକୁ ମିଳିବ ସହାୟତା। ମୋଦି ଘୋଷଣା କଲେ 2 ଲକ୍ଷ ମୃତକ ପରିବାରକୁ ମିଳିବ କ୍ଷତିପୂରଣ। ପ୍ରଧାନମନ୍ତ୍ରୀ ଘୋଷଣା କଲେ ସହାୟତା ରାଶି। ଆହତଙ୍କ ପରିବାରକୁ ମିଳିବ 50,000, ମୃତକଙ୍କ ସମ୍ପର୍କୀୟମାନଙ୍କୁ 2 ଲକ୍ଷ ଟଙ୍କା ସାହାଯ୍ୟ ରାଶି ଘୋଷଣା କଲେ ମୋଦି। ତେବେ ପ୍ରଧାନମନ୍ତ୍ରୀ ଜାତୀୟ ରିଲିଫ ପାଣ୍ଠିରୁ ଏହି ସହାୟତା ମିଳିବ। କର୍ଣ୍ଣାଟକ ଦୁର୍ଘଟଣାରେ ପ୍ରତ୍ୟେକ ମୃତକଙ୍କ ପରିବାର ପାଇଁ ଏହି ଘୋଷଣା କରିଛନ୍ତି ମୋଦି ସରକାର। ତେବେ ଏହା ସହିତ ଯେଉଁମାନେ ନିଜର ପ୍ରିୟଜନଙ୍କୁ ହରାଇଛନ୍ତି, ସେମାନଙ୍କ ପ୍ରତି ସମବେଦନା ଜଣାଇବା ସହିତ ଆହତମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ତେବେ ସ୍ଥାନୀୟ ପ୍ରଶାସନ ମଧ୍ୟ ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେଉଛି। ଅଧିକା ପ୍ରବୃତ୍ତି ଖବର, 10ଟି ପ୍ରସ୍ତାବକୁ ଅନୁମୋଦନ। ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ଅନୁମୋଦନ। ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ନିଷ୍ପତ୍ତି। 10ଟି ପ୍ରସ୍ତାବକୁ ମିଳିଲା କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ସୂଚନା ଦେଇଛନ୍ତି। ତେବେ 5ଟି ନାଁରେ ରୂପାନ୍ତରଣ କରି ସ୍ମାର୍ଟ ସ୍କୁଲ ଯୋଜନା ଠିକ୍ ନଥିଲା। ପିଲାମାନଙ୍କର ଭବିଷ୍ୟତ ସହିତ ଧୋକା ହୋଇଛି। ଡିପିଆର୍ ପ୍ରସ୍ତୁତ ହୋଇନଥିଲା କି ଏଷ୍ଟିମେଟ୍ ହୋଇନଥିଲା। ତେବେ ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ବିଦ୍ୟାଳୟ ପାଇଁ ନିଷ୍ପତ୍ତି ହୋଇଛି। ଚଳିତ ବର୍ଷ 114ଟି ପଞ୍ଚାୟତରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହେବ। ପରବର୍ତ୍ତୀ 4 ବର୍ଷରେ ଅନ୍ୟ ପଞ୍ଚାୟତମାନଙ୍କରେ ହେବ। ଏଥିପାଇଁ 12,000 କୋଟି ଟଙ୍କା ରାଜ୍ୟ ସରକାର ବ୍ୟୟ କରିବେ। ମୋଟ 6794ଟି ପଞ୍ଚାୟତରେ ଏପରି ଫିଡର ସ୍କୁଲ ଚିହ୍ନଟ କରାଯିବ। ଅର୍ଥ କମିଶନଙ୍କ ପାଖରେ ଦାବି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଷୋଡ଼ଶ ଅର୍ଥ କମିଶନଙ୍କ ପାଖରେ 12,56,148 କୋଟି ଦାବି କରିବୁ। ଏନେଇ ଆଜି କ୍ୟାବିନେଟ୍ରେ ପ୍ରସ୍ତାବ ପାରିତ ହୋଇଛି। ତେବେ ଏହି ଅର୍ଥ 2026ରୁ 2031 ମଧ୍ୟରେ ଖର୍ଚ୍ଚ କରାଯିବ। ସେହିପରି ଶୀତଳ ଭଣ୍ଡାର ପାଇଁ ପ୍ରୋତ୍ସାହନ। ନୂତନ ଶୀତଳ ଭଣ୍ଡାର ପାଇଁ ପ୍ରୋତ୍ସାହନ ଯୋଗାଇ ଦେବେ ସରକାର। ଅନୁସୂଚିତ ଜାତି ଜନଜାତି ବର୍ଗଙ୍କ ପାଇଁ ବିନିଯୋଗ ପୁଞ୍ଜିର 60% ଛାଡ଼ ହେବ। ଏପରିକି ସର୍ବାଧିକ 6 କୋଟି 50 ଲକ୍ଷ ପର୍ଯ୍ୟନ୍ତ ରିହାତି ଦେବୁ। ସାଧାରଣ ବର୍ଗଙ୍କୁ ମଧ୍ୟ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରିବୁ। ଶୀତଳ ଭଣ୍ଡାର ପାଇଁ ପ୍ରଥମ ଦିନରୁ ବିଜୁଳି ବିଲ୍ରେ ରିହାତି ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଅଧିକା ପ୍ରବୃତ୍ତି ଖବର, ପୁଅ ବି ପାଇବେ ସୁଭଦ୍ରା ଯୋଜନା। ତେବେ ଆମକୁ ବି ଦରକାର ସୁଭଦ୍ରା ପଇସା। 157 ଜଣ ପୁରୁଷ କରିଛନ୍ତି ଆବେଦନ। ସୁଭଦ୍ରା ଯୋଜନାକୁ ନେଇ ଆସିଲା ଚାଞ୍ଚଲ୍ୟକର ଖବର। ଯୋଜନାରେ ମହିଳାମାନେ ଆବେଦନ କରୁଥିବା ବେଳେ ବର୍ତ୍ତମାନ ପୁରୁଷମାନେ ବି ଆବେଦନ କରିଛନ୍ତି। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା କରାଯାଇଥିବା ସୁଭଦ୍ରା ଯୋଜନା ପାଇଁ ରାଜ୍ୟର 157 ଜଣ ପୁରୁଷ କରିଛନ୍ତି ଆବେଦନ। ଏହା ମଧ୍ୟ କହିଛନ୍ତି ଯେ ଆଧାର କାର୍ଡ଼ର ଯେତେବେଳେ ବ୍ୟାଙ୍କ ଲିଙ୍କ ଡାଟା ଆସିଲା, ସେତେବେଳେ ଏ ତଥ୍ୟ ସାମ୍ନାକୁ ଆସିଲା। ବେଳେବେଳେ ପୁଅ ନାଁ ଓ ଝିଅ ନାଁ ଏକା ଭଳି ରହିଥାଏ। ସେମାନେ ତ୍ରୁଟିରେ ଆବେଦନ କରିଦେଇଥିବେ, କିନ୍ତୁ ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଛି। ଅନ୍ୟପଟେ ରାଜ୍ୟ ବାହାରେ ରହିଥିଲେ ବି ସୁଭଦ୍ରା ପାଇପାରିବେ। ଆବେଦନ କରନ୍ତୁ। ଗଞ୍ଜାମ, ଦେବଗଡ଼ ଏବଂ ପଶ୍ଚିମ ଓଡ଼ିଶାରେ ବହୁ ମହିଳା ରାଜ୍ୟ ବାହାରେ ଅଛନ୍ତି। ପ୍ରବାସୀ ମହିଳାମାନେ କିପରି ସୁଭଦ୍ରା ଟଙ୍କା ପାଇବେ, ସେ ନେଇ ସରକାର ଚେଷ୍ଟା କରୁଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଚଳିତ ମାସ ଶେଷ ସପ୍ତାହରେ ସୁଭଦ୍ରା ପ୍ରଥମ ପର୍ଯ୍ୟାୟରେ ଚତୁର୍ଥ କିସ୍ତି ମହିଳାମାନଙ୍କୁ ମିଳିବ। ପାଖାପାଖି 20 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି। ଅଧିକା ପ୍ରବୃତ୍ତି ଖବର, ବଦଳିଲା ରଣନୀତି, ଶସ୍ତା ହେବ ପେଟ୍ରୋଲ ଓ ଡିଜେଲ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂହ ପୁରୀ ମଙ୍ଗଳବାର କହିଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପଙ୍କ ନେତୃତ୍ୱରେ ନୂଆ ପ୍ରଶାସନର ଅଧିକ ତେଲ ଓ ଗ୍ୟାସ୍ ଉତ୍ପାଦନ ପାଇଁ ଯୋଜନାରେ ଭାରତକୁ ଅଧିକ ଆମେରିକୀୟ ଇନ୍ଧନ ଆସିବାର ସମ୍ଭାବନା ରହିଛି। ଏପର୍ଯ୍ୟନ୍ତ ଭାରତ ରଣନୈତିକ ରୂପେ ରୁଷିଆରୁ ଅଧିକ ତୈଳ ଆମଦାନୀ କରୁଥିଲା। ତେବେ କାରଣ ଭାରତକୁ ରୁଷିଆ ଡିସ୍କାଉଣ୍ଟ ଦରରେ ଅଶୋଧିତ ତୈଳ ଉପଲବ୍ଧ କରୁଥିଲା, ଯାହା ୟୁକ୍ରେନ୍ ଯୁଦ୍ଧ ପରଠାରୁ ଜାରି ଥିଲା। ପେଟ୍ରୋଲିୟମ ମନ୍ତ୍ରୀ ବହନ ଉଦ୍ୟୋଗ ସଂଗଠନ ସିଆମ୍ର ଏକ କାର୍ଯ୍ୟକ୍ରମରେ କହିଛନ୍ତି ଯେ ଭାରତକୁ ତୈଳ ଯୋଗାଣକାରୀ ଦେଶଙ୍କ ସଂଖ୍ୟା 27ରୁ ବଢ଼ି ଏବେ 39 ହୋଇଯାଇଛି। ଯଦି ଏହାଠୁ ଅଧିକ ତୈଳ ମିଳେ, ଭାରତ ଏହାକୁ ସ୍ୱାଗତ କରିବ। ତୈଳ ଉତ୍ଖନନ ଓ ଗ୍ୟାସ୍ ଉତ୍ପାଦନ ବଢ଼ାଇବା ଦିଗରେ ଟ୍ରମ୍ପ ପ୍ରଶାସନର ପଦକ୍ଷେପ ସମ୍ପର୍କରେ ପଚାରିଯିବାରୁ ପୁରୀ କହିଛନ୍ତି ଯେ ଆପଣ ଯଦି ପଚାରୁଛନ୍ତି ବଜାରକୁ ଅଧିକ ଆମେରିକୀୟ ଇନ୍ଧନ ଆସିବ କି, ତେବେ ମୋର ଉତ୍ତର ହଁ ବୋଲି କହିଛନ୍ତି। ତେବେ ପୁରୀ ଏହା ମଧ୍ୟ କହିଛନ୍ତି ଯେ ଆମ ସରକାର ନୂଆ ଆମେରିକୀୟ ପ୍ରଶାସନ ଘୋଷଣାଗୁଡ଼ିକ ଉପରେ ବହୁତ ସାବଧାନତାର ସହିତ ନଜର ରଖିଛି। ଟ୍ରମ୍ପ ପ୍ରଶାସନ ଦ୍ୱାରା ନିଆଯାଇଥିବା କିଛି ନିଷ୍ପତ୍ତି ପ୍ରତ୍ୟାଶିତ ରହିଥିଲା। ତେବେ ଏହା ଉପରେ ପ୍ରତିକ୍ରିୟା ଦେବା ପୂର୍ବରୁ ଅପେକ୍ଷା କରିବାର ଆବଶ୍ୟକତା ରହିଛି। ଅଧିକା ପ୍ରବୃତ୍ତି ଖବର, ଗ୍ରାହକଙ୍କ ପାଇଁ ସୂଚନା ଜାରି। ଏହି ଦିନ ହେବ ବିଦ୍ୟୁତ୍ କାଟ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ବନ୍ଦ ରହିବ ବିଦ୍ୟୁତ୍ ସେବା। ଓଡ଼ିଶା ବିଦ୍ୟୁତ୍ ଶକ୍ତି ସଞ୍ଚାଳନ ନିଗମ ଲିମିଟେଡ୍ OPTCL ପକ୍ଷରୁ 132/33 କେଭି ଭୋଲ୍ଟି ଏବଂ ଘେଁସ ଗ୍ରିଡ୍ ସବଷ୍ଟେସନରେ ବାର୍ଷିକ ରକ୍ଷଣାବେକ୍ଷଣ କାର୍ଯ୍ୟ ପାଇଁ ଆସନ୍ତା 24 ତାରିଖରୁ, ଅର୍ଥାତ୍ 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ବରଗଡ଼ ଜିଲ୍ଲା ଅନ୍ତର୍ଗତ ବିଜେପୁର, ଚିଆଉରପାଲି, ଦୁଲସେରା, ଘେଁସ, ଜାମକାନି, ଜାମୁଟାପାଲି, ଜାରିଙ୍ଗ, ଖଣ୍ଡମୁଣ୍ଡା, ଲେଖାପଦର, ମେଲଛାମୁଣ୍ଡା, ସରଗିବାହାଲ, ସୋହେଲା, ପଦ୍ମପୁର, ଆମ୍ବାଭୋନା, ବଡ଼ମାଳ, ଭୁକ୍ତା, ହାତୀସର, କପାସିରା, ଲଖନପୁର ଆଦି ଅଞ୍ଚଳ ଏବଂ ଏହାର ଆଖପାଖ ଅଞ୍ଚଳରେ ବିଦ୍ୟୁତ୍ ଯୋଗାଣ ବନ୍ଦ ରହିବ। ଏହି ରକ୍ଷଣାବେକ୍ଷଣ କାର୍ଯ୍ୟ ସ୍ଥିର, ନିରବଚ୍ଛିନ୍ନ ତଥା ଗୁଣାତ୍ମକ ବିଦ୍ୟୁତ୍ ସେବା ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ତେଣୁ ସାମୟିକ ସମୟ ପାଇଁ ବିଦ୍ୟୁତ୍ ସେବା ବ୍ୟାହତ ହେଉଥିବା ଯୋଗୁଁ TPWODL କର୍ତ୍ତୃପକ୍ଷ ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଥିରେ ସମ୍ପୃକ୍ତ ଅଞ୍ଚଳରେ ବିଦ୍ୟୁତ୍ ଗ୍ରାହକ ଓ ଜନସାଧାରଣଙ୍କ ସହଯୋଗ କାମନା କରିଛନ୍ତି। ଅଧିକା ପ୍ରବୃତ୍ତି ଖବର, ହଠାତ୍ ବଦଳିଗଲା ପାଗ। ରାଜଧାନୀରେ ହଠାତ୍ ପାଗରେ ହେଲା ବଡ଼ ପରିବର୍ତ୍ତନ। ପାଣିପାଗ ବିଭାଗ ସତର୍କ କରାଇ କହିଲା ଏମିତି।
ରାଜଧାନୀ ଦିଲ୍ଲୀରେ ହଠାତ୍ ପାଗ ପରିବର୍ତ୍ତନ ହୋଇଯିବାରୁ ସମସ୍ତେ ଅସୁବିଧାରେ ପଡ଼ିଛନ୍ତି। ହଠାତ୍ ଦିଲ୍ଲୀରେ ଗରମ ହେବା ଆରମ୍ଭ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ ବୁଧବାର ଦିଲ୍ଲୀରେ ରେକର୍ଡ ହୋଇଥିବା ସର୍ବନିମ୍ନ ତାପମାତ୍ରା 9.3 ଡିଗ୍ରୀ ସେଲସିୟସ୍ ରହିଥିଲା, ଯାହା ଏହି ଋତୁର ସାଧାରଣ ତାପମାତ୍ରାଠାରୁ 1.8 ଡିଗ୍ରୀ ଅଧିକ ରହିଥିଲା। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ଅନୁଯାୟୀ ଦିଲ୍ଲୀର ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଉତ୍ତର ଭାରତରେ ତାପମାତ୍ରା ଏବଂ ବର୍ଷା ପୂର୍ବାନୁମାନ। ଆଇଏମ୍ଡି ବୈଜ୍ଞାନିକ ଡକ୍ଟର ସୋମା ସେନ ରୟ କହିଛନ୍ତି ଯେ ଉତ୍ତର ଭାରତର ତାପମାତ୍ରା 1ରୁ 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ତେବେ ଦିଲ୍ଲୀରେ ତାପମାତ୍ରା ବୃଦ୍ଧି ହେବାର କୌଣସି ସମ୍ଭାବନା ନାହିଁ। ଜାନୁଆରୀ 24ଠାରୁ ତାପମାତ୍ରା ଧୀରେ ଧୀରେ ହ୍ରାସ ପାଇପାରେ। ଏହା ବ୍ୟତୀତ ପଞ୍ଜାବ, ହରିୟାଣା, ପଶ୍ଚିମ ୟୁପି, ଦିଲ୍ଲୀ ଏନ୍ସିଆର୍ ଏବଂ ଉତ୍ତର ରାଜସ୍ଥାନରେ ଜାନୁଆରୀ 23 ପର୍ଯ୍ୟନ୍ତ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟ ରାଜ୍ୟରେ କୁହୁଡ଼ି। ୟୁପି, ବିହାର, ଝାଡ଼ଖଣ୍ଡ, ବଙ୍ଗଳା ଏବଂ ଓଡ଼ିଶାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏହି ରାଜ୍ୟଗୁଡ଼ିକରେ କମ୍ ଦୃଶ୍ୟମାନ ହେତୁ ସାଧାରଣ ଜୀବନ ପ୍ରଭାବିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମାଟ୍ରିକ ଓ ଦ୍ୱାଦଶରେ ସେମିଷ୍ଟାର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା, ରହିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ। ତେବେ ସେମିଷ୍ଟାର ଢାଞ୍ଚାରେ ହେବ ବୋର୍ଡ ପରୀକ୍ଷା, ରହିବ ଦଶମ ଓ ଦ୍ୱାଦଶ ଶ୍ରେଣୀ ବୋର୍ଡ। ହେଲେ ସେମିଷ୍ଟାର ସିଷ୍ଟମରେ ହେବ ପରୀକ୍ଷା। ବର୍ଷକୁ ଦୁଇଟି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। ଜାତୀୟ ଶିକ୍ଷାନୀତି ଅନୁଯାୟୀ ପିଲାଙ୍କ ଉପରୁ ପରୀକ୍ଷା ବୋଝ ଓ ପାଠର ଚାପ କମାଇବା ପାଇଁ ସେମିଷ୍ଟାର ସିଷ୍ଟମ ଲାଗୁ ହେବ। ରାଜ୍ୟରେ ବିଧିବଦ୍ଧ ଭାବେ ଏନ୍ଇପି ଲାଗୁ ହେବା ପରେ ଏବେ ପରୀକ୍ଷା ଚିନ୍ତା। ନୂଆ ଶିକ୍ଷା ନୀତି ଲାଗୁ ହେବା ପରେ ଏବେ ବୋର୍ଡ ପରୀକ୍ଷା ନେଇ ଚିନ୍ତା। ଏନ୍ଇପି ଅନୁଯାୟୀ ଦଶମ ଦ୍ୱାଦଶରେ ବୋର୍ଡ ପରୀକ୍ଷା ରହିବ କି ନାହିଁ, ଆଉ ଯଦି ରହିବ ତାର ଢାଞ୍ଚା କ'ଣ ରହିବ, ତାହାକୁ ନେଇ ସସ୍ପେନ୍ସ ବଢ଼ିବାରେ ଲାଗିଛି। ପ୍ରଥମେ ଆସନ୍ତୁ ଜାଣିନେବା କ'ଣ କହୁଛି ଜାତୀୟ ଶିକ୍ଷାନୀତି 2020। ଏନ୍ଇପି ଅନୁଯାୟୀ ଦଶମ ଦ୍ୱାଦଶ ଶ୍ରେଣୀରେ ସେମିଷ୍ଟାର ସିଷ୍ଟମ ଲାଗୁ ହେବ। ବର୍ଷକୁ ଦୁଇଟି ସେମିଷ୍ଟାର ହେବ। ଗୋଟିଏ ସେମିଷ୍ଟାରରେ ଯେଉଁ ବିଷୟରେ ପରୀକ୍ଷାର୍ଥୀ ଭଲ କରିଥିବେ, ଚାହିଁଲେ ସେହି ବିଷୟକୁ ଫାଇନାଲ ପରୀକ୍ଷାକୁ ବାଦ୍ ଦେଇପାରିବେ। ସେଭଳି ନବମ ଏବଂ ଏକାଦଶରେ ମଧ୍ୟ ସେମିଷ୍ଟାର ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବା ଓ ପାଠର ବୋଝ ହାଲୁକା କରିବାକୁ ଜାତୀୟ ଶିକ୍ଷାନୀତିରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ରାଜ୍ୟ ବୋର୍ଡ ଏନ୍ଇପି ଏହି ନିଷ୍ପତ୍ତିକୁ କିଭଳି ଲାଗୁ କରିବ, ତାହା ସ୍ପଷ୍ଟ ହୋଇନାହିଁ। ତେବେ ନୂଆ ଶିକ୍ଷା ନୀତି ଅନୁଯାୟୀ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀରେ ବୋର୍ଡ ପରୀକ୍ଷା ଜାରି ରହିବ। ହେଲେ କୋଚିଂ ବ୍ୟବସ୍ଥା, ଘୋଷା ପାଠକୁ ଦେଖି ବର୍ତ୍ତମାନର ପରୀକ୍ଷା ଢାଞ୍ଚାରେ ସଂସ୍କାର ଆଣିବା ପାଇଁ ନିଷ୍ପତ୍ତି ହୋଇଛି। ଘୋଷା ପାଠ ବଦଳରେ ମୌଳିକ ଦକ୍ଷତାର ପରୀକ୍ଷା କରାଯିବ। ଏହାକୁ ନେଇ ଶିକ୍ଷାବିତ୍ କହିଛନ୍ତି ଯେ ବୋର୍ଡ ପରୀକ୍ଷା ରହିବା ଜରୁରୀ। ଏହିଭଳି ପାସ୍ ଫେଲ୍ ବ୍ୟବସ୍ଥାରେ ଆବଶ୍ୟକତା ବି ରହିଛି। ଏହାଦ୍ୱାରା ପିଲାମାନେ ଉଚ୍ଚଶିକ୍ଷା କ୍ଷେତ୍ରରେ ନିଜର ପସନ୍ଦ ପାଠ୍ୟକ୍ରମ ବାଛିବା ସହଜ ହୋଇପାରିବ। ତେବେ ପରୀକ୍ଷା ସରଳୀକରଣ ନେଇ ଏନ୍ଇପିରେ ଯେଉଁ ପ୍ରସ୍ତାବ ରହିଛି, ତାକୁ ମଧ୍ୟ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍। ସେମିଷ୍ଟାର ବ୍ୟବସ୍ଥା ଲାଗୁ ହେଲେ ଭଲ ହେବ ବୋଲି ସେମାନେ ମତ ରଖିଛନ୍ତି। ତେବେ ନୂଆ ଶିକ୍ଷାନୀତି ଅନୁଯାୟୀ ପରୀକ୍ଷା ଢାଞ୍ଚା ରହିବ ହେଲେ ପ୍ରକ୍ରିୟା ସରଳ ହେବ। ତେବେ ଏହାକୁ ରାଜ୍ୟ ସରକାର ଓ ରାଜ୍ୟ ବୋର୍ଡ କେମିତି ଲାଗୁ କରିବେ, ତା ଉପରେ ସଭିଙ୍କ ନଜର ରହିଛି। ଅଧିକା ପରବର୍ତ୍ତୀ ଖବର, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀରେ ଭାରତ ପାଳୁଛି ପରାକ୍ରମ ଦିବସ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ଐତିହାସିକ କଟକ ସହରର ବାରବାଟୀ ଦୁର୍ଗ ଭିତରେ 23 ଜାନୁଆରୀରୁ 25 ଜାନୁଆରୀ ପର୍ଯ୍ୟନ୍ତ ପରାକ୍ରମ ଦିବସ ପାଳନ କରାଯିବ। ତେବେ ନେତାଜୀଙ୍କ 128ତମ ଜୟନ୍ତୀ ଉପଲକ୍ଷେ 3 ଦିନ ଧରି ଚାଲିବାକୁ ଥିବା ବହୁମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରିବେ। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି କ୍ରମେ ଦେଶରେ ପ୍ରଥମ ପରାକ୍ରମ ଦିବସ କୋଲକାତା ସ୍ଥିତ ଭିକ୍ଟୋରିଆ ମେମୋରିଆଲ ହଲ୍ରେ ପାଳନ କରାଯାଇଥିଲା। 2022 ମସିହାରେ ନୂଆଦିଲ୍ଲୀରେ ଇଣ୍ଡିଆ ଗେଟ୍ଠାରେ ନେତାଜୀଙ୍କ ହଲୋଗ୍ରାମ ରହିଥିବା ଏକ ଷ୍ଟାଚ୍ୟୁକୁ ଅନାବରଣ କରାଯାଇଥିଲା। 2023 ମସିହାରେ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ରହିଥିବା 21ଟି ଛୋଟ ବଡ଼ ଦ୍ୱୀପକୁ 21 ଜଣ ପରମବୀର ଚକ୍ର ବିଜେତାଙ୍କ ନାମରେ ନାମକରଣ କରାଯାଇଥିଲା। 2024ରେ ନୂଆଦିଲ୍ଲୀ ସ୍ଥିତ ଐତିହାସିକ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ।